ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ସାଙ୍ଗମାନେ, ଫାଇନାଲି ମୁଁ ଆସିଯାଇଛି ଡ୍ୟୁଟିରୁ। ଆସିକି ଏବେ ଯାଉଛି ଖାଇବି। ଆପଣମାନେ ଦେଖିଥିବେ, ମୁଁ ଖାଇବା ବ୍ଲଗ୍ ମୁଁ ବିଲକୁଲ ବି ମାନେ ବ୍ଲଗ୍ରେ ବିଲକୁଲ ବି ଆଡ଼୍ କରୁନି, କାହିଁକି ନା ମୁଁ ସବୁଦିନ ବାହାରୁ କିଣି ଖାଇଦେଉଛି। ତ ସେଥିପାଇଁ ମୁଁ ସେଗୁଡ଼ାକ ସୁଟ୍ କରିକି ପକାଉନି, କାହିଁକି ନା ଗାଳି ପଡ଼ିବ ମୁଁ କ'ଣ ଖାଉଛି ନ ଖାଉଛି। ସେଥିପାଇଁ ମୁଁ ତାକୁ ଟିକେ ହାଇଡ଼୍ କରିଦେଇଛି, କାହିଁକିନା ରୋଷେଇ କରିପାରୁନି ବୋଲି ମୁଁ ଡେଲି ନା ଡେଲି କିଣିକି ଖାଇଦେଉଛି। ତ ସେଥିପାଇଁ ବହୁତ ଗାଳି ଅଲରେଡ଼ି ମୁଁ ଖାଇସାରିଲାଣି, ଆଉ ତା ସହିତ ଦେହ ବି ଖରାପ ହେବା ମୋର ଷ୍ଟାର୍ଟ ହେଲାଣି। ତ ଆଭଏଡ଼ କରିବା ବାହାର ଖାଇବା। ଏବେ ଟ୍ରାଏ କରିବି ରୋଷେଇ କରି ଖାଇବା ପାଇଁ। ଭଗବାନ, ରୋଷେଇ କରିବା ଏତେ କଷ୍ଟ କାହିଁକି? ହଉ ଛାଡ଼ନ୍ତୁ ସାଙ୍ଗମାନେ, କାନ୍ଦିଲେ କିଛି ହେବନି। ତ ମୁଁ ନା ଆଜି ଅଫିସ୍ ଗଲା ଟାଇମ୍ରେ ଆପଣମାନେ ପଚାରୁଛନ୍ତି, "ଦିଦି, ଆପଣ ଅଫିସ୍ ଆଉ ଯାଉନାହାନ୍ତି କି?" ମୁଁ ଅଫିସ୍ ଯାଉଛି, ଷ୍ଟିଲ୍ ଏବେ ଯାଉଛି, ରନିଂ ଅଛି ମୋର। ତ ମୁଁ କ'ଣ କଲି, ଆସିଲା ବେଳେ ଗୋଟେ ଟାଣ୍ଟାଣା ଦହି ନେଇ ଆସିଛି, ଆଉ ତା ସହିତ ଭାତ ରୋଷେଇ କରିଦେଇଥିଲି, ସେଥିରେ ଗୋଟେ ଆଳୁ ପକାଇ ଦେଇଥିଲି। ଏବେ ଭାତ, ଦହି ଭାତ ଆଉ ଆଳୁ ଚଟଣି ଖାଇଦେବା ଆଉ ଆଡ଼ଜଷ୍ଟ କରିଦେବା। ନା, ଆକ୍ଚୁଆଲି ସେମିତି କିଛି ନୁହଁ। ଡେଲି ଡେଲି ବାହାରୁ ଖାଇକି ମୋତେ ବି ମାନେ ଏସିଡ଼ିଟି ତ ହେଉଛି ହେଉଛି, ଆଉ ବାହାରୁ ଖାଇବା ନା ଗୋଟେ ଆଦତ ଲାଗିଯାଉଛି, ଯେଉଁଟାକି ବ୍ୟାଡ଼୍ ହାବିଟ୍ ଯେ ଆମେ ତ ସବୁବେଳେ ବାହାରୁ କିଣି ଖାଇପାରିବାନି, ବଟ୍ ମୁଁ ଯେତେବେଳେ ଯାହା ଚାହୁଁଛି ମାନେ କିଣି ଖାଇଦେଉଛି। ତ ଯେଉଁଟାକି ମୋର ବି ଗୋଟେ ବ୍ୟାଡ଼୍ ହାବିଟ୍ ହେଇଗଲାଣି ବାହାରୁ ଖାଇବା, ମୁଁ ନିଜେ ରୋଷେଇ କରୁନି। ତ ଚାଲ ଚାଲ, ଏଇସବୁ ଫାଲତୁ ଜିନିଷକୁ ଇଗ୍ନୋର କରିବା ଆଉ ଡେଲିକା ଡେଲି ନିଜେ ରୋଷେଇ କରି ଖାଇବା। ତ ମୁଁ ଆଣିଦେଇଛି ଦହି। ଚାଲ ଚାଲ ସାଙ୍ଗମାନେ, ଏଠି ମୋର ଥୁଆ ହେଇଛି ଆଳୁ ଚଟଣି, ଏଠି ଭାତ, ଏଥିରେ ଆମେ ପକେଇବା ଦହି। ଓ ସରି, ଦହିଟା ମୋ ଫେଭରେଟ୍ ଆକ୍ଚୁଆଲି। ମୁଁ ସେତେବେଳେ ଖାଉଥିଲି, ସେତେବେଳେ ନାହିଁ, ଏବେ ବି ଖାଏ, ବଟ୍ କେତେବେଳେ କେମିତି ଆଉ। ତ ଚାଲୋ, ତ ସାଙ୍ଗମାନେ, ଡେରି କରିବାନି, ଜଲ୍ଦି ଜଲ୍ଦି ମୁଁ ଖାଇଦିଏ। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଡେରି କରିବାନି, ଜଲ୍ଦି ଜଲ୍ଦି। କେଉଁମାନଙ୍କୁ ଦହି ଭାତ ଭଲ ଲାଗେ, ସେମାନେ କମେଣ୍ଟ କରି କହିବେ। ମୋତେ ଦହି ଭାତ ମୋର ଫେଭରେଟ୍, ୟମି ୟମି। ତ ସାଙ୍ଗମାନେ, ଆଜି ମୁଁ ଏକଲା ଯାଉଛି। ମହାନ ବ୍ୟକ୍ତିଙ୍କର ଗୋଡ଼ ଭଲ ନାହିଁ, ସେଥିପାଇଁ ସେ ତାଙ୍କ ଘରେ ରେଷ୍ଟ କରୁଛନ୍ତି ଆଉ ମୁଁ ଏକଲା ଆସିଥିଲି। ଆଜି ଦିନଟା ମୋର ଏକଲା ଏକଲାରେ ଚାଲିଛି। ଗଲାବେଳେ ସେ ମୋତେ ଛାଡ଼ି ଦେଇଥିଲେ, ଆଉ ଖାଇବାରେ ବି, ଖାଇବା ଟାଇମ୍ରେ ବି ଏକଲା ଆସିଲି ବସ୍ରେ। ତାପରେ ଏଇ ଟାଇମ୍ରେ ସେ ଯାଆନ୍ତି ମୋତେ ନେଇକି, ବଟ୍ ଏଇ ଟାଇମ୍ରେ ମୁଁ ଏକଲା ହିଁ ଯିବାକୁ ପଡ଼ୁଛି। ଆଉ ଚାଲ, ଅଟୋରେ ପଳେଇବା। ଆସିଲା ବେଳକୁ କମ୍ପଲସରି ସେ ଯିବେ ମୋତେ ଆଣିବା ପାଇଁ। ବର୍ଷା ବି ଟିପ୍ ଟିପ୍ ହେଲାଣି। ତ ଚାଲ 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 ଚାଲ। ତ ସାଙ୍ଗମାନେ, ମୋତେ ମିଳିଯାଇଥିଲା ଅଟୋ। ମୁଁ ଯାଉଥିଲି ଅଫିସ୍ ଆଣ୍ଡ ତା ଭିତରେ ମୋତେ ଗୋଟେ କଲ୍ ଆସିଲା କି ଆଜି ଯେହେତୁ ମୁଁ ନିଜେ ରୋଷେଇ କରି ଖାଇଥିଲି, ତା ସହିତ ମୁଁ ଆଜି ଏକଲା ବି ଯାଇଥିଲି ଅଫିସ୍, ତ ସେଥିପାଇଁ ମୋତେ ମିଳିଛି ଗୋଟେ ସରପ୍ରାଇଜ୍। ସରପ୍ରାଇଜ୍ କ'ଣ ଜାଣିଛନ୍ତି? ସପିଂ କରିବା ପାଇଁ। ତ ଜଲ୍ଦି ଜଲ୍ଦି ଅଫିସରୁ ଆସି ଦେଖୁନାହାନ୍ତି, ଆମେ ଦୁଇ ଜଣ ଯାକ ସପିଂ କରିବାକୁ ପଳେଇଲୁ ମାର୍କେଟ ବିଲ୍ଡିଂ, କାହିଁକିନା ମୋର କିଛିଟା ଡ୍ରେସ୍ ନଥିଲା, ତ ଡ୍ରେସ୍ ଆଣିବା ପାଇଁ। ତ କି ଖୁସି! ତ ମୋ ଖୁସିରେ ତ ସୀମା ନଥିଲା। ମୁଁ ଜଲ୍ଦି ଜଲ୍ଦି ଅଫିସରୁ ଆସି ରେଡ଼ି ହେଇକି ଆମେ ଦୁଇ ଜଣ ଯାକ ଯାଉଥିଲୁ। ତ କାହିଁକିନା ମୁଁ, ଆପଣମାନେ ଜାଣିଛନ୍ତି, ମୁଁ ବହୁତ ଦିନ ହେଲାଣି ଖାଇବାର ବ୍ଲଗ୍ ବି ବିଲକୁଲ ଆଣେନି, କାହିଁକିନା ମୁଁ ତ ନିଜେ ରୋଷେଇ କରେନି, ଖାଇବା ବ୍ଲଗ୍ ଆଣେନି, କାହିଁକିନା ମୁଁ ଜାଣିଛି ଆପଣମାନେ ବି ଗାଳି କରିବେ ଆଣ୍ଡ ସିଏ ବି ଦେଖିଲେ ଗାଳି କରିବେ। ତ ସେଥିପାଇଁ ମୁଁ ଅଫିସରୁ ଆସିଲା ବେଳେ ଚୁପକିନି ଗୋଟେ ପାର୍ସଲ୍ ଧରିକି ପଳେଇ ଆସେ, ଘରେ ଖାଇଦିଏ। ମୁଁ ସେଥିପାଇଁ ଆଉ ବ୍ଲଗ୍ରେ ଆଣେନି, କାହିଁକିନା ସେ ଦେଖିଲେ ଗାଳି କରନ୍ତି ଆଣ୍ଡ ଆପଣମାନେ ବି ମୋତେ ଗାଳି କରନ୍ତି କି ବାହାରୁ କ'ଣ ପାଇଁ ଦିଦି ସବୁବେଳେ ଖାଉଛନ୍ତି। ତ ସେଥିପାଇଁ ଆଜି ମୁଁ ଡିସାଇଡ଼୍ କରିଥିଲି କି ମୁଁ ନିଜେ ରୋଷେଇ କରି ଖାଇବି। ତ ସେଇଥିପାଇଁ ମୁଁ ଆଜି ଖାଇଥିଲି ନିଜେ ରୋଷେଇ କରି, ଆଉ ଅଫିସ୍ ବି ମୁଁ ଏକଲା ଯାଇଥିଲି। ସେଥିପାଇଁ ସେ କହିଲେ କି ହଉ ଚାଲ ଚାଲ, ତୋର କ'ଣ କିଣାକିଣି କରିବାର ଅଛି ତୁ କିଣିବୁ। ଯେହେତୁ ମୁଁ ଅଫିସ୍ ଡେଲି ଯାଉଛି, ତ ମୋତେ କୁର୍ତ୍ତୀ ହିଁ ପିନ୍ଧିକି ଯାଏ। ତ ମୋର ନା କୁର୍ତ୍ତୀ ଗୁଡ଼ାକ ସବୁ ପୁରୁଣା ହେଇଗଲାଣି। ତ ମୁଁ କହିଲି ମୋତେ କୁର୍ତ୍ତୀ ନେବାର ଅଛି। ସେ କହିଲେ ହଉ ଚାଲ, ମୁଁ ଚଏସ୍ କରିଦେବି, ତୁ ଆଣିବୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ମାର୍କେଟ ବିଲ୍ଡିଂରେ। ହେଲେ ମୋତେ ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା କି ଯେଉଁ ଜିନିଷ ନେବାର ଅଛି କେବଳ ସେଇ ଜିନିଷ ପାଖରେ ଛିଡ଼ା ହେବୁ, ସେଇ ଜିନିଷ ଆଣିବୁ। ଅଲଗା ଏଠି ସେଠି ଯଦି ଛିଡ଼ା ହେବୁ, ତୋ କଥା ତୁ ବୁଝିବୁ। କାହିଁକି ନା ଆମ ସାର୍ଙ୍କର ଗୋଡ଼ ଖରାପ, ତ ସେ ବହୁତ କଷ୍ଟରେ ମୋ ସହିତ ଆସିଛନ୍ତି। ତାଙ୍କ ଗୋଡ଼ ନା ସତରେ ବହୁତ ଦରଜ ହେଇଛି, ଆଉ ସେ ମାନେ ଟର୍ଣ୍ଣିଂ କରିପାରୁନାହାନ୍ତି ଗାଡ଼ିରେ। ତ ସେଇଟା ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି ନା ନା, ଯେଉଁଠି ଛିଡ଼ା ହେବି ଖାଲି ସେଇଠୁ ସେଇ ଜିନିଷ ଧରିବି, ପଳେଇ ଆସିବି, ବିଲକୁଲ ଇଆଡ଼ୁ ସିଆଡ଼ୁ କିଛି ବି ଆଣିବାର ନାହିଁ। ତାପରେ।
ତାପରେ ସେ କହିଲେ, ହଉ ଠିକ୍ ଅଛି। ତାପରେ ଆମେ ଚାଲୁ ମାର୍କେଟ ବିଲ୍ଡିଂ ଭିତରକୁ। ମାର୍କେଟ ବିଲ୍ଡିଂ ଗଲେ ମୁଁ ପୁରା ପାଗଳ ହେଇଯାଏ, ମାନେ ଏତେ ଭେରାଇଟି ଜିନିଷ ଦେଖିକି ମୋ ଇଚ୍ଛା ହେବ ଏଇଟା ନେବି, ସେଇଟା ନେବି, ସେଇଟା ନେବି। ହେଲେ ଅଯଥା ପଇସା ଖର୍ଚ୍ଚ କରିବାର ନାହିଁ, ସବୁବେଳେ ଲିମିଟେସନରେ ରହିବା ଦରକାର। ଏଇ ଜିନିଷ ମାଇଣ୍ଡରେ ସେଟ୍ କରି ମୁଁ ଯାଇଥିଲି, କାହିଁକିନା ଏବେ ଏବେ ତ ରଜ ଯାଇଥିଲା, ରଜରେ ମୁଁ ବହୁତ ଜିନିଷ କିଣିଥିଲି। ତ ସେଥିପାଇଁ ସେ ମୋତେ ଗାଳି କରୁଥିଲେ କି ଏବେ ରଜରେ ବହୁତ ସାରା ଡ୍ରେସ୍ କିଣିଥିଲୁ, ଏବେ ପୁଣି ଡ୍ରେସ୍ କ'ଣ? ମୁଁ କହିଲି, ସେଇଟା ତ ଅଲଗା ଡ୍ରେସ୍ ଥିଲା, ଏଇଟା ଅଫିସିଆଲି ଡ୍ରେସ୍। ସିଏ କହୁଛି, ଭଗବାନ, କେତେ ଡ୍ରେସ୍ ପିନ୍ଧୁଛୁ, ତତେ ହିଁ ଜଣାଥିବ, ମୋତେ ଜଣା ନାହିଁ। ହଉ ଯା, ଜଲ୍ଦି ଜଲ୍ଦି ଆଣିକି ଆସେ। ହେଲେ ମୁଁ ନା ଟିକେ ଚୁଜ୍ କରିବାରେ ବହୁତ କନଫ୍ୟୁଜନରେ ଥାଏ। ତ ଏଇ ସପ୍କୁ ମୁଁ ପଳେଇ ଆସିଲି, କାହିଁକିନା ସମ୍ବଲପୁରୀ କୁର୍ତ୍ତୀ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ ଥିଲା। ତ ମୁଁ କନଫ୍ୟୁଜ୍ ହେଉଛି, କେଉଁଟା ନେବି, କେଉଁଟା ନେବି। ଏଇଟା ନେବ? ହାଏ, ହଁ, ଏଇଟା ଭଲ ଲାଗୁଛି। ଏଇଟା ଟିକେ ଖୋଲିଲେ। ଭଲ ଲାଗୁଛି। ହୁଁ। ଏଇଟା। ହଁ, ଏଇଟା ବି ତାର ଆଉ ଗୋଟେ।
କଲରଟା ଭଲ ଲାଗିବ। ମିକ୍ସ କଲରଟା ନା ସେଇଟା, ନହେଲେ ସେଇ ଦିଟା କଲର।
ଏଇଟା ନା, ଏଇ ଦିଟା ଭିତରେ କୋଉଟା ଭଲ ଲାଗୁଛି? ଏଇଟା ଭିତରେ।
ଏଇ ଦିଟା ନେଇଯାଅ।
ଦିଟା ଯାକ ଗୋଟିଏ କଲର।
ମୁଁ ଯଦି କହୁଛି ଧଳାଟା ଆଣିବୁ, ନହେଲେ ଏଇ କଲରଟା ଆଣିବୁ।
କୋଉଟା? ଏଇଟା?
କୋଉଟା ଭଲ? ହଁ, ଖୋଲିଲେ ଭଲ।
ଏଇଟା ଖୋଲି ଭଲ ଲାଗିବ। ହଁ, ଏଇଟା ଏଇଟା ଭଲ ଲାଗିବନି? ଆଁ, ମତେ ଏଇଟା ଯାକ ଭଲ ଲାଗୁଛି, ନହେଲେ ଏଠି ଆଉ ଗୋଟେ ଡିଜାଇନ ବି ଅଛି। ଭଲ ଏଇଟା ଦିଅ।
ତ ସାଙ୍ଗମାନେ, ଏଠି ନା ଆମେ ଏଇଗୁଡ଼ା ଦେଖିକି ଏତେ କନଫ୍ୟୁଜନ୍ ହେଇଗଲା ଆମର। ମୁଁ ଭାବିଲି କେଉଁଟା ନେବି, ମୁଁ ନିଜେ ବି ବୁଝିପାରୁନି, ସିଏ ବି କନଫ୍ୟୁଜ୍ ହେଉଛନ୍ତି। ମୁଁ କହିଲି, ଆରେ ୟାର, କିଛି ତ ଗୋଟେ ଚଏସ୍ କରିଦିଅ।
ସେଇଟା ନାଇଁ ନବା। କୋଉ ବ୍ଲୁଟା? ଖାଲି ବ୍ଲୁ ବ୍ଲୁ।
ଏଇଟା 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 ନହେଲେ ସେଇଟା।
ହଁ, ଏଇଟା ତ ଗୋଟେ ନବା।
ହଁ, ଠିକ ଅଛି, ଏଇ ଦିଟା ନଉନ, ଭଲ ଲାଗୁଛି।
ହୁଁ, ଏଇଟା ନବାନି? ମୁଁ ମନା କରୁନି, ଏଇ ଦିଟା, ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଲାଗୁଛି, ହଁ, ଏଇଟା ନେବି ଦିଟା।
ଏଇ ଦିଟା। ଆରେ ଯୋଉ
ଭଲ କଲର।
ଷ୍ଟିଚ୍ ଭଲ ନାହିଁ।
ଭଲ ଲାଗିବ ପିନ୍ଧିବାକୁ।
ଷ୍ଟିଚ୍ ଭଲ ନାହିଁ, ଓଭର। ଏଇ ଦିଟା ନେଇଯା ନା, ଏଇ ଦିଟା ଦେ।
ଲେଗିନ୍ସ ଦେବି?
ଏଇ କଲର ଲେଗିନ୍ସ ବୋଧେ ଦିଟାରେ ମ୍ୟାଚ୍ କରିବ।
ଗୋଟେ ନେଲେ ଦିଟା ହେଇଯିବ। ୱାଇନ୍ କଲର।
ଏଇ କଲର ନାହିଁ।
ପର୍ପଲଟା ଏଇଟା ଡବଲ କଲର, ଡୁଆଲ କଲର ଦଉଛି।
ଆଙ୍କେଲ ବାଲା ତ?
ଆଙ୍କେଲ।
ହଁ, ଆଙ୍କେଲ ବାଲା।
କୋଉ କଲର ଦେବି?
ସେ ଏଇ କଲର ଦବ ନା, ଏଇ କଲର।
ଏଇ କଲର। ରାଧିକା ୱାଇନ୍ କଲର ଅଛି କି? ୱାଇନ୍ କଲର ରାଧିକା।
ତ ତ ଏଠି ଆମର ଲେଗିନ୍ସ ପ୍ୟାଣ୍ଟ ପାଇଁ ଏତେ କନଫ୍ୟୁଜ୍ ହେଉଛି ମୁଁ, କାହିଁକି ନା ସେଇ ଯେଉଁ ୱାଇନ୍ କଲର୍ଟା ପରଫେକ୍ଟ କଲର୍ ମୋତେ ମିଳୁନି। ତ ସେଥିପାଇଁ ସିଏ ବି ଦୋକାନୀ ବାଲା ସିଏ ବି ଖୋଜୁଥିଲେ ଆଣ୍ଡ ମୁଁ ବି ଖୋଜୁଥିଲି। ତ ତା ଭିତରେ ମୁଁ ଆପଣମାନଙ୍କୁ ଦେଖି ଦେଉଥିଲି କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ସମ୍ବଲପୁରୀ କୁର୍ତ୍ତୀର। ଏଇଟା ପିଓର ସମ୍ବଲପୁରୀ କୁର୍ତ୍ତୀ ନୁହଁ, ବଟ୍ ସେଇ ଟାଇପ୍ର ଯେଉଁ କପି ଟାଇପ୍ର କୁହନ୍ତି ନା, ଇଏ ସେଇ ଟାଇପ୍ର। ଆଣ୍ଡ ଏଇଟା କଟନ୍ ବି ଅଛି, ତ ପିନ୍ଧିବା ପାଇଁ ବହୁତ ହିଁ ଭଲ ଲାଗେ। ତ ଭାଇ ମୋତେ ଦୁଇ ଚାରିଟା ଲେଗିନ୍ସ ପ୍ୟାଣ୍ଟ ଦେଖେଇଲେ। ମୋତେ କିନ୍ତୁ ପରଫେକ୍ଟ ୱାଇନ୍ କଲର୍ର ଦରକାର ଥିଲା, ଯେଉଁଟାକି ମୋ ଡ୍ରେସ୍ ସହିତ ମ୍ୟାଚ୍ କରୁଥିବ। କିନ୍ତୁ ଭାଗ୍ୟବଶତଃ ଦୁଇଟା ଯାକ ଭିତରୁ କିଛି ବି ମ୍ୟାଚ୍ କଲାନି। ତ ମୁଁ କହିଲି, ହଉ ଠିକ୍ ଅଛି, ଆପଣମାନେ ସେଇ ଯେଉଁଟା ବି ମ୍ୟାଚ୍ କରୁଛି ଆପଣ ସେଇଟା ଦେଇଦିଅନ୍ତୁ, ମୁଁ ଏତେ ଦୋକାନ ଖୋଜିପାରିବିନି, କାହିଁକିନା ସିଏ ବି ସେଠି ଇରିଟେଟ୍ ହେଲେଣି। ତ ଏଠି ଆମେ ଖୋଜୁଥିଲୁ ଚୁର୍ନି। ବିନା ଦୁପଟ୍ଟାରେ ତ ମୋତେ ଆମ ସାର୍ କେଉଁଠି ଛାଡ଼ିବେ ହିଁ ନାହିଁ। ତ ଆମେ ଏଇଠି ଖୋଜା ହେଉଥିଲା ସେଇ ସେମ୍ କଲର୍ ୱାଇନ୍ କଲର୍ର ଦୁପଟ୍ଟା, ଯେଉଁଟାକି ଭାବନ୍ତୁ ଯେଉଁଠି ଲେଗିନ୍ସ ପ୍ୟାଣ୍ଟଟା ମିଳିଲାନି ସେଠି ଦୁପଟ୍ଟା କ'ଣ ମିଳିବ? ଫିର୍ ବି ଆମେମାନେ ଖୋଜିବାର ପ୍ରୟାସ କଲୁ କି କେଉଁଠି ଗୋଟେ ମିଳିଯାଉ ପ୍ଲିଜ୍। ମୁଁ କହିଲି, ଏଇଠି ରଖୁନା, ଏଇ ଆଗରେ ବା ଦୁପଟ୍ଟା ଏତେ ଗୁଡ଼ା ଟଙ୍ଗା ହେଇଛି, ଆମେ ଏଇଠୁ ଗୋଟେ ଦେଖିଦେବା ୱାଇନ୍ କଲର୍। ସେ କହିଲେ, ହଉ ଠିକ୍ ଅଛି। କହିଲେ, ଜଲ୍ଦି ଜଲ୍ଦି କର, ମୋ ଗୋଡ଼ ପେନ୍ ହେଉଛି, ମୁଁ ଏତେ ସମୟ ଏଇଠି ଛିଡ଼ା ହେଇପାରିବିନି। ମୁଁ କହିଲି, ହଉ ହଉ ଠିକ୍ ଅଛି, ବ୍ୟସ୍ତ କାହିଁକି, ସାଙ୍ଗେ ସାଙ୍ଗେ ଦେଖିଦେଉଛି। ତ ସାଙ୍ଗମାନେ, ଆ ଭିତରୁ ବି ମୁଁ ଖୋଜିଲି, ବଟ୍ ମୋତେ ମିଳିଲା ନାହିଁ। ମୁଁ ପୁଣି ଆଉ ଗୋଟେ ଦୋକାନ ଆଡ଼ିକି ଗଲି। ମୁଁ କହିଲି, ପ୍ରଭୁ ମିଳିଯାଉ ଜଲ୍ଦି ଜଲ୍ଦି, ଆମେ ପଳେଇବୁ। ସିଏ ବି ଇରିଟେଟ୍ ହେଲେଣି ଆଣ୍ଡ ମୁଁ ବି ଇରିଟେଟ୍ ହେଲେଣି, କାହିଁକିନା ସେମ୍ କଲର୍ର ଜିନିଷ ମିଳୁ ହିଁ ନାହିଁ। ତ ଆମେ ଆଉ ଗୋଟେ ଦୋକାନ ଆଡ଼ିକି ଗଲୁ। ଏଠି ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖି ମୋ ମୁଣ୍ଡ ପୁରା ଖରାପ। ମୁଁ କହିଲି, ନା ନା ବର୍ଷା, କନସେନ୍ଟ୍ରେଟ୍ କର, ତୋତେ କେବଳ ଚୁନି ହିଁ ନେବାର ଅଛି। ମୁଁ କହିଲି ଓକେ। ତ ଏଇ ଜାଗାକୁ ମୁଁ ଆସିଲି ଚୁନି ପୁଣି ଖୋଜିବା ପାଇଁ, କିନ୍ତୁ ସିଏ କହିଲେ, ନା ନା ଦରକାର ନାହିଁ, ସେ ବିନା ଚୁନି ତୁ ପିନ୍ଧିଦେବୁ। ପୁଣି ତାଙ୍କ ମନ କ'ଣ ହେଲା, ପୁଣି କହିଲେ, ନା ନା ଚୁନିଟା ନିହାତି ଦରକାର ନା। ଆଉ ମୁଁ କହିଲି, ଆରେ ବା, ତମରି ପାଟିରେ ଅରୁଆ, ତମ ପାଟିରେ ଉଷୁନା, ଠିକ୍ ଠାକ୍ କୁହ। ତାପରେ ମୁଁ ଗାଡ଼ିରୁ ଓହ୍ଲେଇକି କହିଲି, ତମେ ଗୋଟେ ଜାଗାରେ ଛିଡ଼ା ହୁଅ, ଯେହେତୁ ତମ ଗୋଡ଼ ଖରାପ, ମୁଁ ମୋର ଖୋଜିକି ଆଣୁଛି, ସେମ୍ କଲର୍ ମିଳିବ ମୁଁ ନେଇକି ଯିବି, ତମେ ମୋ ପାଇଁ ମାତ୍ର 5 କି 10 ମିନିଟ୍ ସେଇଠି ୱେଟ୍ କର। ତ ସିଏ ସେଠି ମୋ ପାଇଁ 5ରୁ 10 ମିନିଟ୍ ୱେଟ୍ କଲେ। ତା ଭିତରେ ମୁଁ ମୋର ଚୁନି ଖୋଜିଲି। ଫାଇନାଲି ଭଗବାନଙ୍କ ଦୟାରୁ ମୋତେ ସେମ୍ କଲର୍ର ଚୁନିଟା ବହୁତ ଜଲ୍ଦି ମିଳିଯାଇଥିଲା ଆଣ୍ଡ ଆମେ ମୋ ଖୁସି କହିଲେ ନ ସରେ।
ସାଙ୍ଗମାନେ, ଆମର ସରିଗଲା କିଣା କିଣି, ଆମେ ଚାଲିଲୁ ଘରକୁ। ବର୍ଷା ହେଲାଣି ଜୋରସେ। ଇଏ ପୁରା ରାଗିକି ଫାୟାର, ପୁରା ରାଗ ନା ଆଁ? କଥା ହବନି, ମାନେ ଏତେ ରାଗ ଯେ କଥା ହବନି ନା କଣ?
ଆରେ ରୋଡ ଗାଡି ଚଲାଉଛି, କଥା ହଉନି କଣ କଥା?
ତାପରେ ଆମେ ଆସିଯାଇଥିଲୁ ମୋମୋ ଷ୍ଟଲ୍, ଆମକୁ ଟିକେ ଷ୍ଟିମ୍ ବାଲା ମୋମୋ ଖାଇବା ପାଇଁ। ତ ଫାଇନାଲି ଆମେ ମୋମୋ ଫୋମୋ ନ ଖାଇକି ପାର୍ସଲ୍ ଧରି ଘରକୁ ପଳେଇଲୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, please like, share and comment କରିଦେବେ।